ପୋଷ୍ଟ ଅଫିସର ଏହି ଯୋଜନାରେ ଆଉ ମିଳିବନି ସୁଧ। 1 ଅକ୍ଟୋବରରୁ ଲାଗୁ ହୋଇଛି ଏହି ନିୟମ। ଗ୍ରାହକଙ୍କୁ ଶକ୍ତ ଝଟକା ଦେଇଛି ଡାକଘର ଯୋଜନା। ଟଙ୍କାକୁ ସୁରକ୍ଷିତ ବିନିଯୋଗ ଓ ଭଲ ରିଟର୍ଣ୍ଣ ପାଇଁ ଲୋକେ ପୋଷ୍ଟ ଅଫିସ ଯୋଜନା ଉପରେ ନିର୍ଭର କରିଥାନ୍ତି। କାରଣ ପୋଷ୍ଟ ଅଫିସରେ ଜମା ଟଙ୍କା ଉପରେ ଭଲ ସୁଧ ମିଳିବା ସହ ଲୋକଙ୍କ ପାଇଁ ଏହା ଉତ୍ତମ ବିକଳ୍ପ ସାଜିଥାଏ। ଏଠି ଟଙ୍କା ନିବେଶ କରିବା ଦ୍ୱାରା ନିବେଶକଙ୍କ ଆର୍ଥିକ ଭବିଷ୍ୟତ ସୁରକ୍ଷିତ ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଏକ ନିରାଶପୂର୍ଣ୍ଣ ଖବର ଦେଇଛି ଡାକଘର। ପୋଷ୍ଟ ଅଫିସ ବା ଡାକଘର ନ୍ୟାସନାଲ ସେଭିଂ ସ୍କିମ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖରାପ ଖବର। 1987ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାରେ ହିତାଧିକାରୀଙ୍କୁ ଅକ୍ଟୋବର ମାସଠାରୁ ଆଉ ଜମା ରାଶି ଉପରେ ସୁଧ ମିଳିବ ନାହିଁ। ନୂଆ ନିୟମ ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜମାକାରୀଙ୍କୁ ଏହି ଯୋଜନା ଉପରେ ସୁଧ ଅର୍ଥ ଦିଆଯାଉଛି। ଏହାପରେ ଏହାକୁ ବନ୍ଦ କରିଦିଆଯାଇଛି। ଏହି ଜମା ଯୋଜନାଟି ଦୀର୍ଘ ବର୍ଷ ହେବ ବନ୍ଦ ହୋଇଯାଇଥିବାରୁ ଏହା ଉପରେ କେନ୍ଦ୍ର ସରକାର ଆଉ ସୁଧ ଦେବାକୁ ଚାହୁଁନାହାନ୍ତି। ତେଣୁ ଅକ୍ଟୋବର 1ରୁ ସେଥିରେ ମିଳୁଥିବା ସବୁ ସୁବିଧାକୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ଏହା ବାଦ ନ୍ୟାସନାଲ ସେଭିଂ ସ୍କିମ୍ର ଜମାକାରୀ ଯଦି ସେହି ଆକାଉଣ୍ଟ ବନ୍ଦ କରିଦିଅନ୍ତି, ତେବେ ଟଙ୍କା ଉଠାଇଲେ ଉଭୟ ମୂଳ ଓ ସୁଧ ଉପରେ ତାଙ୍କୁ ଟିକସ ଦେବାକୁ ପଡ଼ିବ। ଏଥିରେ ଜମାକାରୀ 10% ହାରରେ ଆୟକର ଗଣିବେ ବୋଲି ସରକାର ବ୍ୟବସ୍ଥା କରିଛନ୍ତି। 1987ରେ କେନ୍ଦ୍ର ସରକାର ଏନ୍ଏସ୍ଏସ୍ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଜଣେ ବ୍ୟକ୍ତି ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବ। ଜମା ଉପରେ ବାର୍ଷିକ 7.5% ହାରରେ ସୁଧ ବି ମିଳୁଥିଲା। ନୂଆ ନିୟମ ଅନୁଯାୟୀ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ସୁଧ ରାଶି ଜମାକାରୀଙ୍କ ଖାତାରେ ଜମା ହୋଇଯାଇଛି। ହେଲେ ଅକ୍ଟୋବର 1ରୁ ସେ ସବୁକୁ ହଟାଇ ଦିଆଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ 1992ରେ କେନ୍ଦ୍ର ସରକାର ଏହି ଜମା ଯୋଜନାଟିକୁ ବନ୍ଦ କରିଦେଇଥିଲେ ସିନା, କିନ୍ତୁ ପୂର୍ବରୁ ଅର୍ଥ ଜମା କରିଥିବା ଜମାକାରୀଙ୍କ ଆକାଉଣ୍ଟ ସଚଳ ରହିବା ସହ ସୁଧ ବି ମିଳି ଆସୁଥିଲା। ସେପଟେ 2400 ଟଙ୍କା ସୁଧ ଉପରେ କୌଣସି ଆୟକର ଦେବାକୁ ପଡୁନଥିଲା। ତାଠାରୁ ଅଧିକ ସୁଧ ଉପରେ ଡାକଘର ଡିଟିଏସ୍ କଟୁଥିଲା। ଡାକ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଏହି ଜମା ଯୋଜନାଟିକୁ ଦୀର୍ଘ ବର୍ଷରୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ସେହି ଆକାଉଣ୍ଟଧାରୀଙ୍କୁ ଆଉ କୌଣସି ସୁଧ ଅର୍ଥ ଦେବାକୁ ଚାହୁଁନାହାନ୍ତି। ଫଳରେ ଧୀରେ ଧୀରେ ଜମାକାରୀ ଆକାଉଣ୍ଟ ବନ୍ଦ କରି ଟଙ୍କା ଉଠାଇବାକୁ ବାଧ୍ୟ ହେବେ। ଏପରି ଜମାକାରୀ ଆସିଲା ମାତ୍ରେ ସେମାନଙ୍କ ଆକାଉଣ୍ଟ ବନ୍ଦ କରିବାକୁ ପୋଷ୍ଟ ଅଫିସ ପକ୍ଷରୁ ପରାମର୍ଶ ଦିଆଯାଉଛି। ଅପରପକ୍ଷରେ ନ୍ୟାସନାଲ ସେଭିଂ ସ୍କିମ୍ର ଜମା ଟଙ୍କା ଉପରେ ଆୟକର ଗଣିବେ ହିତାଧିକାରୀ। ଅକ୍ଟୋବର 1ରୁ ଲାଗୁ କରାଯାଇଛି ଏହି ନୂଆ ନିୟମ। ଯଦିବା ମୂଳ ଉପରେ କୌଣସି ଆୟକର ଦେବାକୁ ପଡୁନଥିଲା, କେନ୍ଦ୍ର ସରକାରଙ୍କ ଏଭଳି ନୀତିରେ ଜମାକାରୀ ବେଶ୍ ଅସନ୍ତୁଷ୍ଟ ଅଛନ୍ତି। Bureau report, live life Odia.